ଦେହରେ କିରୋସିନ ଢାଳି ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ବ୍ରହ୍ମପୁର ବଡ଼ବଜାର ଥାନା ଶାନ୍ତିନଗର ପଞ୍ଚମ ଲାଇନରେ ଅଘଟଣ। ଗୁରୁତର ଅବସ୍ଥାରେ କଟକ ନେବାବେଳେ ମୃତ୍ୟୁ। କାହିଁକି ନେଲେ ଚରମ ନିଷ୍ପତ୍ତି, କାରଣ ଅସ୍ପଷ୍ଟ। ପୋଲିସର ଛାନଭିନ। ପୁଣି ରାଜଧାନୀକୁ ଗଞ୍ଜେଇ ଚାଲାଣ। ବାହାର ଜିଲ୍ଲାରୁ ଭୁବନେଶ୍ୱରକୁ ଚାଲାଣ ବେଳେ ଧରାପଡ଼ିଲା ଦୁଇଟି କାର। କାର ଡିକିରୁ 70 କେଜି ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କାରୁ ଅଧିକ। ଚାରି ଅଭିଯୁକ୍ତ ଗିରଫ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ରେଡ୍। ମାଷ୍ଟରମାଇଣ୍ଡ ସମ୍ପର୍କରେ ଖୋଳତାଡ଼। ରାଜ୍ୟବ୍ୟାପୀ ଛେଚୁଛି ବର୍ଷା। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ପରିଣତ ହେଲା ଲଘୁଚାପରେ। 17 ଯାଏଁ ବର୍ଷା। ଭୀଷଣ ବର୍ଷା ନେଇ ଜଗତସିଂହପୁର ଜିଲ୍ଲାକୁ ରେଡ୍ ଓ ଅନ୍ୟ 9 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଜୀବନଯାତ୍ରା ପ୍ରଭାବିତ। 17 ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଭଦ୍ରକ ଜିଲ୍ଲାରେ ସମସ୍ତ ସ୍କୁଲ ଛୁଟି। ପୁରୀରେ ଲଗାଣ ବର୍ଷା। ବଡ଼ଦାଣ୍ଡରେ ଲହଡ଼ି ମାରୁଛି ପାଣି। ପଦାରେ ପଡ଼ିଲା ପ୍ରଶାସନର ରଥଯାତ୍ରା ପ୍ରସ୍ତୁତି। ସାରା ସହରରେ ଜମି ରହିଛି ପାଣି। ଜଳ ନିଷ୍କାସନ ସମସ୍ୟା ହେତୁ ନର୍ଦ୍ଦମା ପାଣିରେ ଭାସୁଛି ରାଜରାସ୍ତା। ବିଭିନ୍ନ ସ୍ଥାନରେ ସର୍ଟ ସର୍କିଟ। ଜନଜୀବନ ଗୁରୁତର ପ୍ରଭାବିତ। ଆଜି ଜିଲ୍ଲାରେ ସ୍କୁଲ ଛୁଟି। ଆଜି ପ୍ରତିପଦା ତିଥି। ଶ୍ରୀଜୀଉଙ୍କର ଉଭାଯାତ୍ରା ହେବ ପାଳନ। ମଙ୍ଗଳ ଆଳତୀ ଓ ତଡ଼ପ ଲାଗି ନୀତି ଶେଷ। ଗୋପାଳ ବଲ୍ଲଭ ସକାଳ ଧୂପ ନୀତି ପରେ କରାଯିବ ରଥ ଆଜ୍ଞାମାଳ ବିଜେ। ପ୍ରଥମେ ନନ୍ଦିଘୋଷ ରଥକୁ ରଥ ଖଳାରୁ ସିଂହଦ୍ୱାର ପର୍ଯ୍ୟନ୍ତ ଟଣାଯିବ। ପରେ ଦର୍ପଦଳନ ଓ ତାଳଧ୍ୱଜ ରଥ ଲଗାଯିବ। ଇରାନ ଉପରେ ପୁଣି ଆମେରିକାର ଜୋରଦାର ହମଲା। ବହୁ ବନ୍ଦର ଓ ଉପକୂଳ ଅଞ୍ଚଳ ଅବରୋଧ। ପାୱାର ପ୍ଲାଣ୍ଟ ଓ ବ୍ରିଜଗୁଡ଼ିକୁ ଟାର୍ଗେଟ କରିବାକୁ ଟ୍ରମ୍ପଙ୍କ ଧମକ। Missile site, drone facility, coastal defence system ଉପରେ ମିସାଇଲ ମାଡ଼। 20ରୁ ଅଧିକ ନୌଜାହାଜ, ଶତାଧିକ ସାମରିକ ବିମାନ ମୁତୟନ। ଇ-20 ଫୁଏଲ୍ ପ୍ରସଙ୍ଗରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ବୟାନ। 100% ବିଶୁଦ୍ଧ ପେଟ୍ରୋଲ ପକାଇଲେ ପଡ଼ିବ ଅଧିକ ଦାମ। ଜାରି ରହିବ କେନ୍ଦ୍ର ସରକାରଙ୍କ ଇଥାନଲ ବ୍ଲେଣ୍ଡିଂ କାର୍ଯ୍ୟକ୍ରମ। ପୁଅଙ୍କ ଇଥାନଲ ବ୍ୟବସାୟ ପରିମାଣ ମାତ୍ର 0.5%। ଚାଲିଛି ଅପପ୍ରଚାର। ଗୁଜୁରାଟରେ କାୟା ମେଲାଉଛି ଚାନ୍ଦିପୁରା ଭାଇରସ। ବର୍ତ୍ତମାନ ସୁଦ୍ଧା 3 ଶିଶୁଙ୍କ ମୃତ୍ୟୁ, ଆଉ 7 ପଜିଟିଭ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ସମସ୍ତଙ୍କ ବୟସ 10 ବର୍ଷରୁ କମ୍। ହାଇ ଆଲର୍ଟ ଜାରି। ଆଡଭାଇଜରୀ ଜାରି କଲା ଆଇଏମ୍ଏ। ଆକ୍ୟୁଟ୍ ଏନସେଫାଲାଇଟିସ୍ ସିଣ୍ଡ୍ରୋମ ବିଶେଷ କରି ଶିଶୁଙ୍କ ଲାଗି ହୋଇଥାଏ ଘାତକ।